ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସତ୍ୟରାଣୀ ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଦେଖିଥିବେ ଗୁପ୍ତେଶ୍ୱରର ଦୁଇଟା ଭିଡ଼ିଓ ଛାଡ଼ିଛି, ଏଇଟା 3 ନମ୍ବର ଭିଡ଼ିଓ। ବହୁତ ଲଙ୍ଗ୍ ହେଇଯିବ ବୋଲି ସେଥିରେ ଏଇଟା ଛାଡ଼ି ନଥିଲି। ଆମେ ମନ୍ଦିର ଭିତରୁ ବାହାରକୁ ପଳେଇ ଆସିଲୁଣି, ଗାଡ଼ି ପାଖକୁ ଯାଉଛୁ। ଭୋକ ଲାଗିଲାଣି ବୋଲି ବାଇଗଣ ଆଉ କିଛି ମିଳିଲାନି, ବାଇଗଣ ଚିପ୍ସ ଆଣି ଖାଉଛୁ। ଦେଖନ୍ତୁ ସିନ୍ଦୁର କେତେ ସୁନ୍ଦର ଭାବରେ ସଜା ହେଇଛି। 4ଟା ବାଜିଗଲାଣି ଆଉ ସେଥିପାଇଁ ସମସ୍ତଙ୍କୁ ଭୋକ। ଏଇ ଚିପ୍ସ ଗୋଟେ ଗୋଟେ ଖାଇ ଖାଇକି ପଳେଇବୁ। ଏବେ ବି ଭାତ ବି କେଉଁଠି ମିଳିବନି, ଯିବୁ ଘରେ ଗଲେ ଯାହା ଖାଦ୍ୟପେୟ ଖାଇବୁ। ଏଠି ଟିକେ ଭଲ ଝୁଣା ଆଉ ଚୁଡ଼ା ମିଳେ। ଚୁଡ଼ା ବୋଲେ କ'ଣ, ଯେଉଁ ପେପର ପରା ଥିବ ସେ ଚୁଡ଼ା ଏଠି ଭଲ ଟିକେ ମିଳେ। ଆଉ ପାଳୁ ଗୁଣ୍ଡି, ଯାହାକି ପେଟ ଥଣ୍ଡା କରେ ଖାଇଲେ, ଝାଡ଼ା ହେଉଥିଲେ ଝାଡ଼ା ବି ବନ୍ଦ କରିଦିଏ ପାଳୁ। ଆଉ ବୋଉ ଏଇଠି ପାଳୁ ପଚାରୁଛି, ମାତ୍ର ନେଲୁ ଗୋଟେ। ଏଇଟା ଦେଖନ୍ତୁ ଚୁଡ଼ା କେତେ ପତଳା ଅଛି, ପୁରା ପେପର ପରା ଅଛି। ୟାକୁ ମୁଠାଏ ଖାଇଲେ ବି ପାଟିରେ ଟିକିଏ ପରା ହେଇଯିବ।
କଖାରୁ ଏଇଠୁ ମୋ ବୋଉ ଧରିଦେଲା, କଖାରୁ କିଣିଦେଲା ଏଇଠୁ, ଶାଗ ଡାଳ କିଣିଦେଲା। ହେଇଆ ଚୁଡ଼ା ଗାଦା ଗାଦା ଚୁଡ଼ା, କଣ ଦେଶୀ ଚୁଡ଼ା କଣ? ଆଣିଆ ଆଣିଆ ଅଛି, ଆଣିଆ ଖଣ୍ଡା ବାଲା ପେନ୍। 160। କେତେ କମବନି? ଖଣ୍ଡା ପେନ୍ ଗୋଟେ ଆଣେ। ଦେଇ ପଇସା ଦେଲୁ 10 ଟଙ୍କା ଦିଅ, ଗୋଟେ ଖଣ୍ଡା ପେନ୍ ଗୋଟେ ଆଣେ।
ତମେ ସେ ଗୁଣ୍ଡଟା ପକଉଛ ବୋଲି ବାସ୍ନା ହଉଛି ଏଇଟା।
ଗୁଣ୍ଡ ଗୁଣ୍ଡ ଦିଅ, ଗୁଣ୍ଡ ଗୁଣ୍ଡ ଆଣୁନୁ।
ନାଇଁ, ଗୁଣ୍ଡଟା ଦିଅ ଆମକୁ।
ଦିଅ।
ସେ ଗୁଣ୍ଡଟା ଦିଅ।
ଦିଅ, ଗୋଟେ କେଜି ଦିଅ।
ନାଇଁ, ମିଳିବନି।
ପାନ ଏଠି ମିଳିବନି।
କେଜିଟା ନବାଟି?
ହଁ।
ସେ ପ୍ୟାକେଟ ଝୁଣା କୋଉଠୁ ଦର୍ଶନ?
ରାନୀ ମାମାଙ୍କୁ ପ୍ରବଳ ଭୋକ ଲାଗିଲାନି। ରାନୀ ମାମା ଖାଇବେ, ବିକୁ ଖାଇବେ ବିକୁ। ରାନିଆକୁ ଟିକେ ବିସ୍କେଟ୍ ଖୁଆଇଦେବୁ ଆଉ ଯିବୁ। ଗାଡ଼ି ଚାଲିଲେ ଆଉ ଖୁଆଇ ହେବନି, ଏଇଠି ଖୁଆଇ ଦେଇକି ଚାଲିବୁ। ମାମା ଖୁଆଇ ଦେଲାଣି। ବର୍ଷକରେ ମାମା ଦେଖିଛି ତ, ସେଥିପାଇଁ ମାମା ଟିକେ ତାର ସବୁ ଦାୟିତ୍ୱ ବୁଝୁଛି। ଖାଲି ମାମା ଟିକେ ଗଗ କରିଦେଲେ ମାମା ପଳେଇବ। ରାନିଆ ବେଶୀ ଦିନରେ ଦେଖିଛି ବୋଲି ରାନିଆ ରିସା ରିସା ଟିକେ ଗଗ କରିଦେବେ। ରାନୀ ମାମା ଖାଇସାରିଲେ, ବର୍ତ୍ତମାନ ଆମେ ଯିବା ପାଇଁ ରେଡ଼ି ହେଇଗଲୁ। ଆଗକୁ ଆଗକୁ ଗାଡ଼ି ଗଡ଼ିବ, ସମସ୍ତଙ୍କୁ ଭୋକ ଲାଗିଲାଇ। ଯାଇକି ଏଥର ଘରେ ଖାଇବୁ, ଏବେ ଆଉ କେଉଁଠି ଖାଇବା ମିଳିବ ନାହିଁ। ସତ୍ୟମ କେମିତି ଦୁଇଟା ହତିଆର ପେନ୍ କିଣିଛି ଦେଖନ୍ତୁ। ଖାଲି ହତିଆର ତାକୁ ଦରକାର, ହତିଆର ପେନ୍ ଦୁଇଟା ଧରିଲା। ଆମେ ଏବେ ଚାଲିଲୁ। ବାଟରେ ବହୁତ ସାରା ମାଙ୍କଡ଼ ଅଛନ୍ତି, ସେଥିପାଇଁ ମାଙ୍କଡ଼ଙ୍କ ପାଇଁ ବି ଅଣା ହେଇଛି ଖାଦ୍ୟ। ଚଣା ଅଣା ହେଇଛି, ମଟର ଚଣା ଆଉ ନାକି ଚଣା। ତାଙ୍କୁ ଏଇନା ଖାଦ୍ୟ ଟିକେ ଦିଆଯିବ। ଆମେ ଯେବେ ବି ଆସିଲେ ଏଠି ମାଙ୍କଡ଼ମାନଙ୍କୁ ଖାଦ୍ୟ ଦେଉ। ବହୁତ ମାଙ୍କଡ଼ ଗାଡ଼ିକି ଦେଖିଲେ ଗାଡ଼ି ପାଖକୁ ପଳେଇ ଆସିବେ। ଏଇଠି ଦେଖନ୍ତୁ, ଆଗରେ ଦେଖନ୍ତୁ କେମିତି ଗାଡ଼ି ଆଗରେ ପଳେଇ ଆସିଲେଣି।
ଡେଇଁଦେବେ, ଦେଖ ଦେଖ, ସେମିତି ଧରି ନଥାଅ ଉପରେ।
ଦଉନୁ, ଖୋଲ ନା।
ଦଉନୁ।
ଉଲ୍ଲା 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 ଝିକି ଦେବେ।
ଖୋଲିକି ଦେବୁ।
ସେପଟେ ସେପଟେ ଖୋଲନି, ରାସ୍ତା ପରେ ଦଉନ, ଏପଟେ ପକା, ଏପଟେ ଏପଟେ ପକା। ପକଉନୁ ସେଠୁ, ସାଢକୁ ପକଉନୁ, ସାଢକୁ ପକଉନୁ, ସେ ଖାଇବେ। ହଁ, ପକା। ତୁ ପକଉନୁ ଏପଟକୁ ଚଢାରେ, ରାସ୍ତାରେ ପକା ନା।
ଚାଲ ପଳେଇବା, ସେ ଖାଇବ। ନହେଲେ ଚାଲ, ସତ ମୁଣ୍ଡ ତ ପଛରେ ଆମେ ପଳେଇଲେ ସେମାନେ ଖାଇବେ। ଚାଲ। ଏଇଠି 10 ଟଙ୍କା ଉଠେଇବା ପାଣି।
ଆପଣ ଏଇ ବ୍ରିଜ୍ ଦେଖୁଛନ୍ତି ଯେଉଁ ପାତ୍ରପୁଟ ବ୍ରିଜ୍, ଇଏ ହାୱଡ଼ା ବ୍ରିଜ୍ର ଡିଜାଇନ୍ ଇଏ।
ତଳେ ଆର କୌଣସି ପିଲର ବା ଖୁଣ୍ଟ ନାହିଁ। ଇଏ ଉପରେ ଆର ସବୁ ପ୍ଲେଟ୍ ସହିତ କନେକ୍ସନ୍ ଦେଇକି। ଆମର ଏତେ ଭୋକ କଲାଣି ଯେ ଫୋନ୍ କରି ବାପାଙ୍କୁ କହିସାରିଲାଣି ରୋଷେଇ ପାଇଁ। ଆମେ ପହଞ୍ଚିଯିବୁ ଏଇନା। ପହଞ୍ଚିଗଲୁଣି। ଦେଖନ୍ତୁ ମା ପୁଅ କେମିତି ଖାଇ ଲାଗିଛନ୍ତି ଚିକେନ୍ ଲେଗ୍ ପିସ୍। ମନ୍ଦିରରୁ ଆସୁ ଆସୁ ଚିକେନ୍ ଖାଇ ଲାଗିଛନ୍ତି, କାହାକୁ ଡକାଡକି ନାହିଁ। ଭାଇ ଜଗିକିରି ପାଖରେ ବସି ଚା ପିଉଛନ୍ତି। ଆମେ ମା ପୁଅଙ୍କ ପାଇଁ ବଢ଼ା ହେଇଛି, ଆମେ ବି ଯାଉଛୁ ଖାଇଦେବୁ। ଭିଡ଼ିଓଟି ଏତିକିରେ ରଖୁଛୁ। ଜୟ ଜଗନ୍ନାଥ।
ଜାନୁ, ମୋ ଝିଅ ତ ଆଇଛି ଏଇ 2 ଦିନ ପାଇଁ, ଟିକେ ଆଇଁଷ ଫାଇଁଷ ଖାଇଥାନ୍ତା ସେଠି, ଦି ଖରାବେଳେ ଟିକେ ଖାଇଥାନ୍ତା।
ସତ୍ୟମା।